ଏସଏମଆଇଟି ବୈଷୟିକ ଶିକ୍ଷାନୁଷ୍ଠାନରେ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା କେନ୍ଦ୍ରର ଶୁଭାରମ୍ଭ। ଓଡ଼ିଶାର ଅନ୍ୟତମ ଅଗ୍ରଣୀ ପୁରାତନ ବୈଷୟିକ ଶିକ୍ଷାନୁଷ୍ଠାନ ସମୂହ ଏସଏମଆଇଟି ପକ୍ଷରୁ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ବ୍ରହ୍ମପୁରର ଆଙ୍କୁଶପୁର ସ୍ଥିତ ଡିପ୍ଲୋମା ଯାନ୍ତ୍ରିକ ଶିକ୍ଷାନୁଷ୍ଠାନ ପରିସରରେ ଏହି କେନ୍ଦ୍ର ଜାନୁଆରୀ 17 ତାରିଖ ଅପରାହ୍ନରେ ଓଡ଼ିଶା ସରକାରଙ୍କ ମାନ୍ୟବର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ବିଧାୟକ ବିକ୍ରମ କୁମାର ପଣ୍ଡା ଏବଂ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏସଏମଆଇଟି ବୈଷୟିକ ପ୍ରତିଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏସଏମଆଇଟି ସଭାପତି ଡକ୍ଟର ଭଗବାନ ଗନ୍ତାୟତ ଉକ୍ତ ଅବସରରେ ସଭାପତିତ୍ୱ କରି ରାଜ୍ୟର ବୈଷୟିକ ଶିକ୍ଷାର ବିକାଶ ଦିଗରେ ଉକ୍ତ ଅନୁଷ୍ଠାନ ଦୀର୍ଘ 42 ବର୍ଷ ଧରି ଉଲ୍ଲେଖନୀୟ କାମ କରିଆସିଥିବା ସୂଚନା ଦେଇଥିଲେ। ଏହି ଅବସରରେ ସମ୍ପାଦକ ଜାମୁଲା ଶଙ୍କର ନାରାୟଣ, ଯୁଗ୍ମ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ପ୍ରିନ୍ସିପାଲ ଡକ୍ଟର ସୁଧାଂଶୁ ଶେଖର ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା ସଂଯୋଜନା କରିଥିଲେ। ଏସଏମଆଇଟି ପ୍ରତିଷ୍ଠାତା କର୍ମବୀର ବୃନ୍ଦାବନ ନାୟକଙ୍କ ଦୂରଦୃଷ୍ଟି ଫଳରେ ରାଜ୍ୟର ସହସ୍ର ବିଦ୍ୟାର୍ଥୀ ଛାତ୍ରଛାତ୍ରୀ ଏଠାରୁ ଶିକ୍ଷା ଗ୍ରହଣ କରିବା ପରେ ଦେଶ ବିଦେଶରେ କର୍ମସଂସ୍ଥାନ ପାଇପାରିଥିବା ମନ୍ତ୍ରୀ ଶ୍ରୀ ସାହୁ ପ୍ରକାଶ କରି ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମ୍ପ୍ରତି ବୈଷୟିକ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ବେଶ୍ ସୁନାମ ଅର୍ଜନ କରିପାରିଥିବା ନେଇ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ କର୍ମକର୍ତ୍ତାମାନେ ଆଲୋକପାତ କରିଥିଲେ।